ଆଜି ମୁଇଁ ସୁନାଟା ନେବାର୍ ଲାଗି ଯାଇଥିଲି ଆଜ୍ଞା।
ହଁ, କ'ଣ କହିଲେ ଏମାନେ ସବୁ?
ପଚରାଲି ବେଲେ ସୁନା ଚୋରି ହେଇଯାଇଛି ବୋଇଲେ, ଆଉ ସୁନାର ପଇସା ଯେତେ ହଉଛି କାଟିକରି ବାକି ତୁମର କ୍ୟାସ୍ ପଇସା ଦେମୁ ବୋଇଲେ।
କେତେ ସୁନା ଦେଇଥିଲେ ଆପଣ? ଲୋନ୍ କେତେ ନେଇଥିଲେ?
ମୁଇଁ ସାର୍ ଦେଇଥିଲି 13, 13.5 ଗ୍ରାମ।
ଆଜ୍ଞା, କେତେ ଲୋନ୍ ନେଇଥିଲେ ସେତେବେଳେ?
ମୁଇଁ ନେଇଥିଲି 48,000।
ଆଜି ମୁକୁଳିବା ପାଇଁ ଆସିଥିଲେ? ଆଜି କ'ଣ କରିବେ ବର୍ତ୍ତମାନ?
ହଁ ଆଜ୍ଞା।
କ'ଣ କହୁଛନ୍ତି ସେମାନେ? ସୁନା ଯେଉଁ ନ ମିଳିବ?
ସୁନା ଯେହେତୁ ଚୋରି ହେଇଯାଇଛି ସାର୍, ଆଉ ଉପାୟ ତ କିଛି ନାହିଁ। ଯେନ୍ଟା ହେବା କ୍ୟାସ୍ ଦେବେ, ଯେନ୍ଟା ନେଇଯିମି ଆଉ ଗୋଟେ କାଟିକରି।
ଆପଣ ଜାଣିଥିଲେ ଆଗରୁ? ଜାଣିଲେଣି ଚୋରି ବିଷୟରେ?
ଆଜ୍ଞା।
ଚୋରି ବିଷୟ ଜାଣିଥିଲେ ଆଗରୁ ନା ଜାଣିନଥିଲେ?
ଚୋରି ବିଷୟ ପରେ ଜାଣିଲା ପରେ ମୁଇଁ ଆସିଲି ସାର୍। ମୁଇଁ ଆଜି ରିଲିଜ୍ କରିବି, ସୁନାଟା ବି ମୋର ଦରକାର ଅଛି ତ, ବାହାଘର ଥିଲା ହେଲେ ସେଥିଲାଗି।
ତ ବାହାଘର ଥିଲା ଆଜି।
ଆଜ୍ଞା।
ଏବେ ଫେରି ଯାଉଛନ୍ତି, ଆଉ ମନା କଲେ ସେମାନେ।
ହଁ ସାର୍, ମନା କଲେ।
ମୋର ହେଇଗଲାଣି ବର୍ଷେ ପାଖାପାଖି, ବର୍ଷେ 6 ମାସ।
ଆଜି ଆସିଲେ କ'ଣ ନେବା ପାଇଁ?
ହଁ, ନେବା ପାଇଁ ଆସିଥିଲି।
କ'ଣ କହୁଛନ୍ତି? କ'ଣ କହୁଛନ୍ତି ଏମାନେ?
ଏ କ୍ୟାସ୍ ପଚାରୁଛନ୍ତି, କ୍ୟାସ୍ ନେବ କି? ମୁଁ କହିଲି ଜିନିଷ ଦେବ କି ବୋଲେ କହୁଛନ୍ତି କ୍ୟାସ୍।
ହଁ।
ମୁଁ କହିଲି କ୍ୟାସ୍ ମେକିଂ ଚାର୍ଜ ସହ ମିଳିବ ତ?
ହଁ,
ହଁ, ମେକିଂ ଚାର୍ଜ ସହ ମିଳିବ ବୋଲି କହୁଛନ୍ତି।
କେବେ ମିଳିବ?
ରିପୋର୍ଟ କରିଛନ୍ତି, ମାସେ ଲାଗିବ।
ମାସେ ଲାଗିବ। ଆଉ କେତେ ଟଙ୍କା ନେଇଥିଲେ ଆପଣ ଲୋନ୍?
ମୁଁ ନେଇଥିଲି, କମ୍ ନେଇଥିଲି ଆମାଉଣ୍ଟର।
ଆପଣଙ୍କୁ ଲାଗୁଥିଲା ଯେ ଏଠି ସୁନା ସୁରକ୍ଷିତ ଥିବ, ଏଠି ବି ଚୋରି ହେଇପାରେ, ଏଟା ଆପଣ ଭାବନା ବାହାରେ ଥିବ ବୋଧେ।
ସେଇଟା ମୁଁ ଏତେ କଥା କହି ନାଇପାରେ। ମୁଁ ଆମର ପଇସା ଆମେ ଦେଇଥିଲୁ, ଆମେ ପଇସା ପାଇବାରୁ।
ଆପଣ ପଇସା ନା ସୁନା ନେବାକୁ ଚାହୁଁଛନ୍ତି?
ଯେନ୍ଟା ଦେଇପାରିବେ, ସୁନା ଦେଲେ ସୁନା ନେଇଯିବୁ, ଆଉ ଯଦି ପଇସା ଦେବେ ପଇସା ନେବୁ।
ହଁ।